ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ନିର୍ଯାତନା ରୋକିବା ଦିଗରେ ଜନସଚେତନତା ପାଇଁ ରାଜ୍ୟ ପୋଲିସର ପ୍ରୟାସ। ଆଜିଠୁ 15ଟି ଜିଲ୍ଲାରେ ଗଡ଼ିବ ପରୀ ଏକ୍ସପ୍ରେସ୍। ରାଜଧାନୀରୁ ପୁରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରୀ ଏକ୍ସପ୍ରେସରେ ଲାଗିଛି ଏଲସିଡି, ବଣ୍ଟାଯାଉଛି ଲିଫଲେଟ୍, ଲୋକନୃତ୍ୟ ଏବଂ ଫିଲ୍ମ ଜରିଆରେ ଲୋକଙ୍କୁ କରାଯାଉଛି ସଚେତନ।
ଶିଶୁ ନିର୍ଯାତନା, ନାବାଳିକା ଦୁଷ୍କର୍ମରେ ରୋକ ଲଗାଇବାକୁ ପ୍ରୟାସ। ଅପରାଧ ପ୍ରବଣ ମାନସିକତା ଦୂର ପାଇଁ ପୋଲିସ କରିଛି ଉଦ୍ୟମ। ଅଧା ଜିଲ୍ଲାରେ ଗଡ଼ିଛି ପରୀ ଏକ୍ସପ୍ରେସ୍। ସ୍ୱତନ୍ତ୍ର ଭାବେ ତିଆରି ଏହି ଗାଡ଼ିରେ ଲାଗିଛି ଏଲସିଡି। ଏଲସିଡି ଜରିଆରେ ପ୍ରଦର୍ଶିତ ହେଉଛି ସଚେତନତା ଧର୍ମୀ ପ୍ରାମାଣିକ ଚିତ୍ର। ଲୋକନୃତ୍ୟ କରି କରାଯାଉଛି ସଚେତନତା। ଭୁବନେଶ୍ୱରରେ ଏହି ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ବିଭିନ୍ନ ବସ୍ତି ବୁଲିଛି ପରୀ ଏକ୍ସପ୍ରେସ୍। ଅଧିକାଂଶ ନାବାଳିକା ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ସମ୍ପର୍କୀୟ ଓ ପରିଚିତ ଲୋକ ଶୋଷଣ କରୁଥିବାରୁ ଏଥିରୁ ଦୂରେଇ ରହିବାକୁ ବାର୍ତ୍ତା ଦିଆଯାଉଛି।
The Pari Express that will go for 15 days awareness campaign against child abuse. I thank the UNICEF and Odisha Police for this endeavor and wish the initiative great success.
ଗୋଟେ LCD screen ଲାଗିଛି ସେ ପରୀ ଏକ୍ସପ୍ରେସରେ। ସେଥିରେ ବିଭିନ୍ନ ପ୍ରକାରର ଅଡ଼ିଓ, ଭିଡ଼ିଓ ଇନପୁଟ୍ସ ଦେଖାଯିବ, ଫିଲ୍ମସ୍ ଗୁଡ଼ା ଦେଖାଯିବ। ବହୁତ ପ୍ରକାରର ଆୱେରନେସ୍ ପ୍ରିଣ୍ଟେଡ୍ ମେଟେରିଆଲ୍ସ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଗୋଟେ ଜନସଚେତନତା ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ଏ ପରୀ ଏକ୍ସପ୍ରେସ୍ ଅଭିଯାନ ଆରମ୍ଭ ହୋଇଛି, ଯାହାର ଥିମ୍ ହେଉଛି ପରୀ ପାଇଁ କଥାଟିଏ। ତାର ରୁଟ୍ ଲାଇନ୍ ଏସ୍ପି ମାନେ ତାଙ୍କର କରିଛନ୍ତି।
ରାଜଧାନୀ ପରେ କେନ୍ଦୁଝର, ଜଗତସିଂହପୁର, ବରଗଡ଼ ଏବଂ ଯାଜପୁରରେ ମଧ୍ୟ ଗଡ଼ିଛି ପରୀ ଏକ୍ସପ୍ରେସ୍। କେନ୍ଦୁଝରରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ପରୀ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି। ସେହିପରି ଯାଜପୁରରେ ମା ବିରଜା ମନ୍ଦିରରୁ ବାହାରିଛି ପରୀ ଏକ୍ସପ୍ରେସ୍। ବରଗଡ଼ ଜିଲ୍ଲା ଅତାବିରା ମହାବିଦ୍ୟାଳୟରୁ ବାହାରିଥିବା ପରୀ ଏକ୍ସପ୍ରେସ୍ 12ଟି ବ୍ଲକ ଏବଂ 13ଟି ଥାନା ଅଞ୍ଚଳରେ ବୁଲି ଲୋକଙ୍କୁ କରିଛି ସଚେତନ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରୁ ଶୁଭାରମ୍ଭ ହୋଇଛି ପରୀ ଏକ୍ସପ୍ରେସ୍। ପରୀ ଏକ୍ସପ୍ରେସ୍ କେଉଁ କେଉଁ ରୁଟ୍ରେ ବୁଲିବ, ସେଥିପାଇଁ ଏସ୍ପି ଏବଂ ଜିଲ୍ଲାପାଳମାନେ ରୁଟ୍ ଲାଇନ୍ ପ୍ରସ୍ତୁତ କରିଛନ୍ତି। ଏ ଯୋଜନାରେ ରାଜ୍ୟ ପୋଲିସ ସହ ହାତ ମିଳାଇଛି ସଂସ୍କୃତି ବିଭାଗ ଏବଂ ୟୁନିସେଫ୍। ଜୁନ୍ 12 ତାରିଖ ଯାଏଁ ବୁଲିବ ପରୀ ଏକ୍ସପ୍ରେସ୍। ଦରକାର ହେଲେ ସମୟ ବଢ଼ାଯିବ ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ।
15 ଦିନ ରଥ ବୁଲିବ ନାହିଁ। 15 ଦିନ ବୁଲିଲା ପରେ ଯଦି ଆବଶ୍ୟକତା ପଡ଼ିବ, ପୁଣି ମଧ୍ୟ ରଥକୁ ଆମେ ପଞ୍ଚାୟତ ସ୍ତରକୁ ମଧ୍ୟ ନେବୁ ଏବଂ ମହିଳା ଶିଶୁ ବିକାଶ ବିଭାଗ ସହିତ ମଧ୍ୟ ଆମ ବିଭାଗ, ଆମେ ମଧ୍ୟ ପୋଲିସ ସହିତ ଆଲୋଚନା କରିବୁ ସମସ୍ତ ସହଯୋଗ ଦେବା ପାଇଁ।
ପରୀରଥଟା ଗୋଟେ ଆୱେରନେସ୍ କ୍ୟାମ୍ପେନ୍, ପିଲାମାନଙ୍କ ଅଗେନ୍ଷ୍ଟ ଦୁଷ୍କର୍ମ ହେଉଛି, child sexual abuse, child abuse against ଏଟା ଗୋଟେ ଅଭିଯାନ ଆମେ ଆରମ୍ଭ କରୁଛୁ, ତାକି ସମାଜରେ ସମସ୍ତଙ୍କ ଭିତରେ ଗୋଟେ ଆୱେରନେସ୍ ଆସିବ, ସଚେତନ ଆସିବ।
ଆଜିଠାରୁ ପରୀ ପାଇଁ କଥାଟିଏ ବାର୍ତ୍ତା ନେଇକି ଆମେ ପରୀ ଏକ୍ସପ୍ରେସର ଏଠି ବିରଜା ମନ୍ଦିର ଠାରୁ ଆଜି ଆମେ ଶୁଭାରମ୍ଭ କରିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଜନସାଧାରଣମାନଙ୍କୁ ଆମେ ସଚେତନ କରିବା କି ଶିଶୁର ସୁରକ୍ଷାର ଦାୟିତ୍ୱ ଆମ ସମସ୍ତମାନଙ୍କର ରହିଛି।
ପରୀ ପାଇଁ କଥାଟିଏ, ଶିଶୁ ନିର୍ଯାତନା ରୋକିବା ପାଇଁ ମଣିଷର ଭାବାବେଗକୁ ଯୋଡ଼ି ଏ ଅଭିନବ ଯୋଜନା କରିଛି ରାଜ୍ୟ ପୋଲିସ। ସବୁ ସ୍ତରରେ ଏ ଉଦ୍ୟମକୁ ପ୍ରଶଂସା କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦୁଝରରୁ ଅଭୟ ମହାପାତ୍ର, ଜଗତସିଂହପୁରରୁ ପିନାକୀ ମହାନ୍ତି, ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।